କର୍ଣ୍ଣାଟକରେ ବଦଳିବେ କି ମୁଖ୍ୟମନ୍ତ୍ରୀ? ସିଦ୍ଧରମୈୟାଙ୍କ ବଦଳରେ ଗାଦିରେ ବସିବେ ଖଡ଼ଗେଙ୍କ ପୁଅ। ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କରୁଛନ୍ତି ପ୍ରିୟଙ୍କ ଖଡ଼ଗେ। କର୍ଣ୍ଣାଟକ ସରକାରର ମନ୍ତ୍ରୀ ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଶୁକ୍ରବାର ପ୍ରିୟଙ୍କ କହିଛନ୍ତି ଯେ ଯଦି କଂଗ୍ରେସ ହାଇକମାଣ୍ଡ କହିବେ, ତେବେ ସେ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତୁତ। ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦବୀରେ ଆସୀନ ହୋଇଛନ୍ତି। ଏଥିସହ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ କର୍ଣ୍ଣାଟକ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଏବଂ ରାଜ୍ୟର IT ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରିୟଙ୍କ ରାଜନୈତିକ କ୍ୟାରିୟର ବହୁତ ଲମ୍ବା ଅଟେ। ସେ କଂଗ୍ରେସର ଯୁବ ୱିଙ୍ଗ ଏନ୍ଏସ୍ୟୁଆଇ ମାଧ୍ୟମରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1999ରେ ସେ ଏନ୍ଏସ୍ୟୁଆଇ କଲେଜର ସାଧାରଣ ସମ୍ପାଦକ ହୋଇଥିଲେ ଏବଂ ପରେ ସେ 2005 ପର୍ଯ୍ୟନ୍ତ ଏନ୍ଏସ୍ୟୁଆଇ ରାଜ୍ୟ ସାଧାରଣ ସମ୍ପାଦକ ରହିଥିଲେ। ଏଥିସହିତ ପ୍ରିୟଙ୍କ 2013ରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ସେ 2018ରେ ଚିତ୍ରପୁର ବିଧାନସଭା ଆସନରୁ ମଧ୍ୟ ଜିତିଥିଲେ ଏବଂ 2023ରେ ଅନୁଷ୍ଠିତ ନିର୍ବାଚନରେ ମଧ୍ୟ ସେ ଜିତିଛନ୍ତି। ଏଥିସହିତ ପ୍ରିୟଙ୍କ ଖଡ଼ଗେଙ୍କୁ ସିଏମ୍ ପଦବୀ ପାଇଁ ଦାବି କରାଯିବା ପରେ ଲୋକମାନେ ଡିକେ ଶିବକୁମାରଙ୍କ ବିଷୟରେ ମଧ୍ୟ କହିବା ଆରମ୍ଭ କରିଛନ୍ତି। କର୍ଣ୍ଣାଟକରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଫଳାଫଳ ମେ ମାସରେ ପ୍ରକାଶ ପାଇଥିଲା। 224 ବିଧାନସଭା ଆସନ ବିଶିଷ୍ଟ ରାଜ୍ୟରେ କଂଗ୍ରେସ 135ଟି ସିଟ୍ ଜିତିଛି। ଏହାର ଭୋଟ ପ୍ରତିଶତ 43% ଥିଲା। ନିର୍ବାଚନ ପରେ ସିଏମ୍ ପଦବୀ ପାଇଁ ନାମ ଘୋଷଣା କରିବାକୁ କଂଗ୍ରେସକୁ ଦୀର୍ଘ ସମୟ ଧରି କସରତ କରିବାକୁ ପଡ଼ିଥିଲା। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ମୁହଁ ବିନା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ଏପରି ପରିସ୍ଥିତିରେ ଫଳାଫଳ ପରେ ସିଏମ୍ ନାମ ବିଷୟରେ ଆଲୋଚନା ଆରମ୍ଭ ହୋଇଥିଲା। ଆସିଥିବା ପ୍ରଥମ ନାମ ଥିଲା ସିଦ୍ଧରମୈୟା, ଯିଏକି ପୂର୍ବରୁ ମଧ୍ୟ କର୍ଣ୍ଣାଟକ ସରକାର ପରିଚାଳନା କରିଥିଲେ। କିନ୍ତୁ ଡିକେ ଶିବକୁମାରଙ୍କ ଦକ୍ଷ ନେତୃତ୍ୱ ମାଧ୍ୟମରେ କଂଗ୍ରେସ କର୍ଣ୍ଣାଟକର ଦୁର୍ଗକୁ କିପରି ଜିତିଛି, ତା ବିଚାରକୁ ନେଇ ତାଙ୍କୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେବେ ଦୀର୍ଘ ସମୟ ଧରି ଆଲୋଚନା ପରେ ସିଦ୍ଧରମୈୟାଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଇଥିଲେ, ଯେଉଁଠାରେ ଡେପୁଟି ସିଏମ୍ ପଦବୀ ଡିକେ ଶିବକୁମାରଙ୍କୁ ଦିଆଯାଇଥିଲା। ମେ 20ରେ ଉଭୟ ନିଜ ନିଜ ପଦରେ ଶପଥ ନେଇଥିଲେ। Report, rising Odisha.